ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ହୋଇଛନ୍ତି ପୂର୍ବତନ ବୋଲର ଅଜିତ ଅଗରକର। ଏନେଇ ବିସିସିଆଇ ତରଫରୁ ବିଜ୍ଞପ୍ତି ଜାରି ହୋଇଛି। 45 ବର୍ଷୀୟ ଅଗରକର ଚେତନ ଶର୍ମାଙ୍କ ସ୍ଥାନ ନେଇଛନ୍ତି। ଅଗରକର ଭାରତ ପାଇଁ 26ଟି ଟେଷ୍ଟ, 191 ଦିନିକିଆ ଓ ଚାରୋଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏହା ବାଦ 110ଟି ପ୍ରଥମ ଶ୍ରେଣୀ, 270 ଲିଷ୍ଟ ଏ ଓ 62ଟି ଟି-20 ମ୍ୟାଚ୍ ମଧ୍ୟ ଖେଳିଛନ୍ତି। 2007ରେ ଟି-20 ବିଶ୍ୱକପ୍ ବିଜୟୀ ଟିମ୍ ଇଣ୍ଡିଆରେ ସେ ସ୍ଥାନ ପାଇଥିଲେ। 2000 ମସିହାରେ ସେ ମାତ୍ର 21ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଦ୍ରୁତତମ ଭାରତୀୟ ବୋଲର ଭାବେ ସେ ଦିନିକିଆରେ 50ଟି ୱିକେଟ୍ ନେବାର ରେକର୍ଡ କରିଛନ୍ତି। ମାତ୍ର 23ଟି ମ୍ୟାଚ୍ ଖେଳି ଏହି ରେକର୍ଡର ଅଧିକାରୀ ହୋଇଥିଲେ ଅଗରକର। ଚୟନ କମିଟିରେ ଅଗରକରଙ୍କୁ ମିଶାଇ ମୋଟ ପାଞ୍ଚ ଜଣ ସଦସ୍ୟ ରହିଛନ୍ତି। ଓଡ଼ିଆ ପୁଅ ଶିବସୁନ୍ଦର ଦାସ ଚୟନ କମିଟି ସଦସ୍ୟ ରହିଥିବା ବେଳେ ସୁବ୍ରତ ବାନାର୍ଜୀ, ସଲିଲ ଅଙ୍କୋଲା, ଶ୍ରୀଧରନ ଶରତ ମଧ୍ୟ ସଦସ୍ୟ ରହିଛନ୍ତି। ଏକ ଷ୍ଟିଙ୍ଗ ଅପରେସନ ମାମଲାରେ ଚେତନ ଶର୍ମାଙ୍କୁ ବିସିସିଆଇ ତାଙ୍କ ପଦରୁ ହଟାଇ ଦେଇଥିଲା।